ଚାୟାପେକ୍ଷଂ ରବିସୋନୁ ମହାଗ୍ରହಂ ଛାୟାୟାଂ ଗର୍ଭସମ୍ଭୂତଂ ବନ୍ଦେ ଭକ୍ତ୍ୟା ଶନିଶ୍ଚରମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜିର ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 23 ତାରିଖ ଶନିବାର, ପୌଷ ମାସ ଶୁକ୍ଳପକ୍ଷ ଅଦ୍ୟ ଦଶମୀ ତିଥି, ଯାହାକି ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ କୃତିକା ନକ୍ଷତ୍ର ଯାହା 9 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ବୃଷଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଆଜି ହେଉଛି ବୃଷ, ସିଂହ ଆଉ କନ୍ୟା ରାଶିର ଆଜି ହେଉଛି ଘାତବାର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ କ'ଣ ଅଛି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅସୁବିଧା ସତ୍ତ୍ୱେ ମଧ୍ୟ କାର୍ଯ୍ୟ ସଫଳ ହେବ। ଚିନ୍ତା କରିଥିଲେ କିଛି କାର୍ଯ୍ୟ କରିବା ପାଇଁ ବିଘ୍ନ ହିଁ ଆସିବ, ସେ କାର୍ଯ୍ୟରେ ପ୍ରଥମେ କିଛି ବିଘ୍ନ ଆସିବ ଏବଂ ତାହା ମଧ୍ୟ ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହେବ ଏବଂ କିଛି ଅଶାନ୍ତି ଭାବ ଆଜି ମନ ଭିତରକୁ ଆସିପାରେ। କିଛି ସମସ୍ୟା ଦେଇ ମଧ୍ୟ ଆଜି ଗତି କରିପାରନ୍ତି। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଚିନ୍ତାଗ୍ରସ୍ତ ରହିବେ। ପିଲାମାନଙ୍କର କିଛି ପାଠପଢ଼ା ପ୍ରତି କିଛିଟା ଅମନୋଯୋଗ ହୁଏତ ହେଇପାରେ। ଆଜିର ପ୍ରତିକାର ହିସାବରେ ଆଜି ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିଦେବଙ୍କ ପାଖରେ ଅପରାଜିତା ଫୁଲ ସମର୍ପଣ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଆଶ୍ୱସ୍ତି ଅନୁଭବ କରିବେ। ଅତୀତରେ ଏମିତି କିଛି କାର୍ଯ୍ୟ ଥିଲା ଯାହାକି ଆପଣ କଷ୍ଟ ଅନୁଭବ କରିଥିଲେ, ଯାହାକି ଚିନ୍ତାଗ୍ରସ୍ତ ଥିଲେ, ଯାହାକି ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ଦେଇଥିଲା ବା ଚିନ୍ତା କରିଥିଲେ କୌଣସି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟ ଆପଣ ସେଥିରେ ସଫଳ ହେଇପାରୁନଥିଲେ। ଆଜି ସେ ଦିନ ଆପଣଙ୍କ ପାଖରେ ଉପନୀତ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ମହିଳାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପିଲାମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅପମାନ ଅପଯଶ ହୁଏତ ଆସିପାରେ, କିଛି ଚିନ୍ତା ଆପଣଙ୍କ ପାଇଁ ଆସିପାରେ, କିଛି କଷ୍ଟ ହୁଏତ ଆଜି ଅନୁଭବ କରିପାରନ୍ତି। ଆଜି ଦିନରେ 20%ରୁ 30% ଶୁଭଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଉ ମହିଳାମାନେ ଆଜି ଚିନ୍ତାଗ୍ରସ୍ତ ରହିବେ, ପିଲାମାନେ ଆଜି ପାଠ ପଢ଼ାରେ ମନୋଯୋଗ ସେମାନଙ୍କର ହିଁ ରହିବ। ଆଜିର ପ୍ରତିକାର ହିସାବରେ ଗାଈଙ୍କୁ ଦୁବ ଘାସ ଆଉ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଉ ମହିଳାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପିଲାମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଶୁଭରେ କଟୁଥିବା ହେତୁ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମ ହେତୁକ ଅନେକ ସମସ୍ୟା ଆଜି ଦୂରୀଭୂତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଖୁସି ଅନୁଭବ କରିବେ। ପିଲାମାନେ ପାଠ ପଢ଼ାରେ ସେମାନଙ୍କର ମନୋଯୋଗ ରହିବ। ଯେଉଁମାନେ କର୍ମ ପାଇନାହାନ୍ତି, ଆଜି ସେଇମାନଙ୍କ ପାଇଁ ଗୋଟେ ଶୁଭ ଦିନ, ହୁଏତ କର୍ମ ସେମାନଙ୍କୁ ମିଳିଯାଇପାରେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଅସୁବିଧା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, କିଛି ସମସ୍ୟା ଥିଲେ ମଧ୍ୟ ତାହା ସମାଧାନ ଯୋଗ୍ୟ, କିଛି ଚିନ୍ତା କରୁଥିଲେ ମଧ୍ୟ ସେ ଚିନ୍ତା ଆପଣଙ୍କର ନିଶ୍ଚିତ ସଫଳ ମଧ୍ୟ ହେବ। ଦେହ ମନ କିଛି କାଂଶରେ ଆଜି କଷ୍ଟ ଅନୁଭବ କରିପାରନ୍ତି, କିନ୍ତୁ ଦିନଟି ଆପଣଙ୍କୁ 50ରୁ 60% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ମହିଳାମାନେ ଖୁସି ରହିବେ, ପିଲାମାନେ ପାଠ ପଢ଼ାରେ ସେମାନଙ୍କର ମନୋଯୋଗ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି କଳହ ଯୋଗ ହୁଏତ ଆପଣମାନଙ୍କ ପାଇଁ ଆସିପାରେ, କିଛି ସମସ୍ୟା ଦେଇ ଗତି କରିପାରନ୍ତି ଏବଂ ବିଶେଷ କରି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ହୁଏତ ଆପଣଙ୍କୁ ଆଜି ଆସିପାରେ। ଥଣ୍ଡା ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, ବ୍ୟାକ୍ ପେନ୍ ଆସିପାରେ, ଜଏଣ୍ଟ ପେନ୍ ଆସିପାରେ। ମହିଳାମାନେ ମଧ୍ୟ କିଛି ସେମାନଙ୍କର କାର୍ଯ୍ୟରେ କିଛି ଅମନୋଯୋଗ ସେମାନଙ୍କ ପାଇଁ ଆସିପାରେ। ପିଲାମାନଙ୍କ ପାଇଁ ପାଠ ପଢ଼ାରେ କିଛି ଅମନୋଯୋଗ ସେମାନଙ୍କ ପାଇଁ ମଧ୍ୟ ଆସିପାରେ। ଆଜିର ପ୍ରତିକାର ହିସାବରେ ଆଜି ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିଦେବଙ୍କ ପାଖରେ 7 ଗୋଟି ଅପରାଜିତା ଫୁଲ ସମର୍ପଣ କରନ୍ତୁ, ରାଶି ତେଲର ଦୀପ ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ଭବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ସବୁ ଦିଗରୁ ସହଯୋଗ ଆଜି ଆପଣଙ୍କୁ ହିଁ ରହିବ। ଆଜି ଦିନରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ। ପରିବାର ସହିତ ଗୋଟେ ଖୁସିର ଲହରୀ ଆଜି ଆପଣମାନଙ୍କ ପାଇଁ ହିଁ ରହିବ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ଖୁସି ଅନୁଭବ କରିବେ। ପିଲାମାନେ ପାଠପଢ଼ା ପ୍ରତି ମନୋଯୋଗ ସେମାନଙ୍କର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନରେ ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ହିଁ ରହିବ। ଧନ ଲାଭର ସୁଯୋଗ ଆଜି ଆପଣଙ୍କୁ ହିଁ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ମହିଳାମାନଙ୍କ ପାଇଁ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପିଲାମାନଙ୍କ ପାଇଁ ଦିନଟି ମଧ୍ୟ ଅତ୍ୟନ୍ତ ଶୁଭ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ସମସ୍ୟା ଦେଇ ଗତି କରିପାରନ୍ତି। ସାମାନ୍ୟ ସମସ୍ୟା ଯାହା ସମାଧାନ ଯୋଗ୍ୟ, ଯାହା ସମାଧାନ ଆପଣଙ୍କ ପାଇଁ ହେଇଯାଇପାରିବ। ଆଉ ବିଶେଷ କରି ପିଲାମାନଙ୍କର କଥାକୁ ନେଇ, ବିଶେଷ କରି ପିଲାମାନଙ୍କର କାର୍ଯ୍ୟକୁ ନେଇ ଆଜି କିଛି କଷ୍ଟ ଅନୁଭବ କରିପାରନ୍ତି, ସାମାନ୍ୟ କଷ୍ଟ ଭିତରେ ରହିପାରନ୍ତି। ମହିଳାମାନଙ୍କର କିଛିଟା ମନ କଷ୍ଟ ମଧ୍ୟ ହେଇପାରେ। ପିଲାମାନଙ୍କର ପାଠପଢ଼ା ପ୍ରତି କିନ୍ତୁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଆଜି ଦିନରେ 50ରୁ 60% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଶନିଦେବଙ୍କର ଦର୍ଶନ କରନ୍ତୁ। ଶନିଦେବଙ୍କ ପାଖରେ ଅପରାଜିତା ଫୁଲ, ରାଶି ତେଲର ଦୀପ ସମର୍ପଣ କରନ୍ତୁ ଏବଂ ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୃହ ଜମିବାଡ଼ିକୁ ନେଇ କିଛିଟା ସମସ୍ୟା ଭିତରେ ଦେଇ ଆପଣ ଗତି କରିପାରନ୍ତି। ଆଉ କିଛି କଷ୍ଟ ମଧ୍ୟ ହୁଏତ ଆପଣଙ୍କୁ ଆସିପାରେ, କିଛି ସମସ୍ୟା ମଧ୍ୟ ଆପଣଙ୍କୁ ଆସିପାରେ, ଯାହା ସମାଧାନ ଯୋଗ୍ୟ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ସମାଧାନ ହୋଇଯାଇପାରିବ। ଦେହ ମନ ଆଜି କିଛି କାଂଶରେ କଷ୍ଟ ଅନୁଭବ କରିପାରନ୍ତି। ଆଜି ଦିନରେ ଆପଣଙ୍କୁ 40ରୁ 50% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ମହିଳାମାନେ ଆଜି ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପିଲାମାନଙ୍କ ପାଇଁ ପାଠପଢ଼ା ଆଜି ଉଚ୍ଚ କୋଟିର ରହିବ। ପ୍ରତିକାର ଯଦି କରିବାକୁ ଚାହୁଁଛନ୍ତି ତେବେ ନିଶ୍ଚିତ ଭାବରେ ଶନିଦେବଙ୍କର ଦର୍ଶନ କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ।
ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ ଦିଗକୁ ଚାହୁଁଛନ୍ତି ଯାତ୍ରା କରିବା ପାଇଁ ଯାତ୍ରା କରନ୍ତୁ, ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରଦାନ କରିବ। ମହିଳାମାନେ ଆଜି ଆନନ୍ଦ ଅନୁଭବ କରିବେ। ପିଲାମାନେ ସେମାନଙ୍କର ପାଠପଢ଼ା ଅତି ଉଚ୍ଚ କୋଟିର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ ମଣିଷ ହେଉଛି ଏକ ଶ୍ରେଷ୍ଠ ପ୍ରାଣୀ। ମଣିଷ ଭିତରେ ସବୁକିଛି ଅଛି, ଜ୍ଞାନ, ବୁଦ୍ଧି, ବିବେକ ଶକ୍ତି, ସବୁକିଛି ଶକ୍ତି ମଣିଷ ପାଖରେ ଭଗବାନ ପ୍ରଦାନ କରିଛନ୍ତି। ଆଉ ଏ ସୁନ୍ଦର ପୃଥିବୀ ମଣିଷକୁ ହିଁ ଦେଇଛନ୍ତି, ଏହା ଏଥିରେ ବିଚରଣ କରିବା ପାଇଁ, ଏଥିରେ କାର୍ଯ୍ୟ କରିବା ପାଇଁ ଏବଂ ପରିବାର ସହିତ ସୁସମ୍ପର୍କ ରଖି ଚଳିବା ପାଇଁ ବା ରହିବା ପାଇଁ। କିନ୍ତୁ ଆମ ଭିତରେ ଯଦି ଏ ମଣିଷ କାହାର ଜଣଙ୍କର ଉପକାରରେ ନ ଆସିଲା ବା ଆମେ ଯଦି କାହାକୁ ସାହାଯ୍ୟ ସହଯୋଗ ଯଦି ନ କଲେ ଏବଂ ସଦାସର୍ବଦା ହିଂସାତ୍ମକ ଭାବ, ଘୃଣାତ୍ମକ ଭାବ ଆମ ଭିତରେ ଜାଗ୍ରତ ହେଲା, ତେବେ ଏ ମଣିଷ ବା ଭଗବାନଙ୍କର ସୃଷ୍ଟିର ବା ଭଗବାନଙ୍କର ସନ୍ତାନର ବା ଆମ ମଣିଷ ଜାତିର କ'ଣ ବା ଉନ୍ନତି ହେଲା? କ'ଣ ବା ଆମେ ଏଠୁ ନେଇଯିବା? କ'ଣ ବା ଆମେ ଏଠୁ କରି ନେଇକି ପଳେଇଯିବା? ତେବେ ହଁ ଦର୍ଶକ ବନ୍ଧୁ, ମନେ ରଖିବେ ଗୋଟେ କଥା, ସଦା ସର୍ବଦା ମନ ଭିତରୁ ଘୃଣା ଭାବ ଦୂରୀଭୂତ କରନ୍ତୁ, ହିଂସା ଭାବ ଦୂରୀଭୂତ କରନ୍ତୁ, ଦେଖିବେ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍।